ମାନେ ଏମିତିକି ମୁଁ ପିଲାମାନଙ୍କୁ ଚ୍ୟାଲେଞ୍ଜ ଦେଇଛି, ଯଦି ଆପଣ ମୋ ସହିତ 50 ଦିନ ଏଇ ପ୍ରାକ୍ଟିସ୍ କଲେ, ଆଉ 100 ଡେଜ୍ରୁ 200 ଡେଜ୍ ପର୍ଯ୍ୟନ୍ତ ଲାଗିବ ମ୍ୟାନିଫେଷ୍ଟେସନ୍, ମାନେ ଇଚ୍ଛା ପୂରଣ ପାଇଁ। ମାନେ ନେଗେଟିଭ୍ ଏନର୍ଜି ମାନେ ଆମେ ଯେମିତି ଧର ମୋ ସ୍ୱାମୀ ଗୋଟେ କ'ଣ କହିଦେଲେ, ଆମେ କ'ଣ କରୁ ନା ସେଇ ଜିନିଷଟାକୁ ଆମ ମା ଆଗରେ ଗପୁ, ଭଉଣୀ ଆଗରେ ଗପୁ, ସାଙ୍ଗସାଥି ଆଗରେ ଗପୁ। ଆଜି ଜାଣିଛୁ ନା, ଇଏ ନା ଏୟା ଏୟା କଲେ, ସେୟା କଲେ, ମୋତେ ଏଇ ପଇସାଟା ଦେଲେନି, ସିଏ ସବୁବେଳେ ବାହାରେ ସାଙ୍ଗସାଥିଙ୍କ ସହିତ ପଇସା ଖର୍ଚ୍ଚ କରିଦେଉଛନ୍ତି, ଇଏ କରୁଛନ୍ତି। ଆମେ କ'ଣ କରୁ, ଯାହା ବି ଆମର ଦୁଃଖଟା ଥାଏ ତାକୁ ଗପି ଗପିକି ମଲ୍ଟିପୁଲ୍ କରୁ। ମନି ମ୍ୟାନିଫେଷ୍ଟେସନ୍ କେମିତି ହେବ, ହେଲ୍ଥ ମ୍ୟାନିଫେଷ୍ଟେସନ୍ ହେବ, କ୍ୟାରିୟର ମ୍ୟାନିଫେଷ୍ଟେସନ୍ କରିପାରିବେ, ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ କରିପାରିବେ, ଆଉ ମନି ହିଲିଂ କରିପାରିବେ। ମନି ହିଲିଂ ମାନେ ଆପଣ ବହୁତ ଗୁଡ଼ାକ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ରହୁନି, ପାଖରେ ରହୁନି। ଧର 10 ଟଙ୍କା ରୋଜଗାର ହେଲେ 20 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେଇଟାକୁ ବି ଆମେ କେମିତି ମନିକୁ ଷ୍ଟପ୍ କରିପାରିବା। ମନି ପାଇଁ ମୁଁ ଗ୍ୟାରେଣ୍ଟି ଦେବି ଯେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଟଙ୍କା ବହୁତ ଆପଣଙ୍କ ପାଖକୁ ଆସିବ। ଆପଣ ଜଣଙ୍କ କଥା ବହୁତ ମନ ପକାଉଥିବେ କିନ୍ତୁ ତାଙ୍କ ସହିତ କଥା ହେଇପାରୁନଥିବେ। ସେଇ ସମୟରେ ଦେଖିବେ କିଛି ସମୟ ପରେ ସିଏ ଫୋନ୍ କରିଦେବେ, "ଆରେ, ମୁଁ ତ ଏବେ ତୋ କଥା ମନେ ପକାଉଥିଲି, ତୁ କେମିତି ମୋତେ ଫୋନ୍ କରିଦେଲୁ?" ସେଇଟା ହେଲା ଆକର୍ଷଣର ନିୟମ। ଯାହାକୁ ରିଲେସନ୍ ଭଲ କରିବାକୁ ଚାହୁଁଛନ୍ତି, ଯାହା ସହିତ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଯାହା ବି କୌଣସି ନେଗେଟିଭ୍ ରିଲେସନ୍ ଅଛି ବା ଖରାପ ରିଲେସନ୍ ଅଛି, ପ୍ରଥମେ ସେଇଗୁଡ଼ାକ ସବୁ। ଯେତେବେଳେ କୋଭିଡ଼ ବେଳେ ଯେତେବେଳେ ଅକ୍ସିଜେନ୍ କିଣା ହେଉଥିଲା, କେତେ ଟଙ୍କାର କିଣା ହେଉଥିଲା? ଆଇସିୟୁରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର? କିନ୍ତୁ ଆମେ ଏବେ ନିଶ୍ୱାସ ନେଉଛୁ, ମାଗଣା ନେଉଛୁ। କେବେ ଥରୁଟିଏ ଆମେ ସେ ମ୍ୟାଜିକାଲ ଏୟାରକୁ ଆମେ କୃତଜ୍ଞ ହେଇଛୁ?
ଆଜିକାଲି ଆପଣ ସମସ୍ତେ ଜାଣୁଥିବେ, ବିଭିନ୍ନ ଲୋକଙ୍କର ବିଭିନ୍ନ ଅସୁବିଧା ରହୁଛି। କାହାର ଟଙ୍କା ପଇସାର ଅଭାବ ହେଲାଣି, ତା ପାଇଁ ଅସୁବିଧା, କାହାର ପାରିବାରିକ କଳହ, କାହାର ପାଠ ପାଇଁ ଅସୁବିଧା। ଏମିତିକା ବିଭିନ୍ନ ଅସୁବିଧା ଭିତରେ ଆମେମାନେ ଏବେ ବଞ୍ଚୁଛୁ, ଆମେ ଚିନ୍ତାରେ ରହୁଛୁ। ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଏସବୁ ଜିନିଷର ସଲ୍ୟୁସନ୍ ଆଣିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ସଲ୍ୟୁସନ୍, କ'ଣ କଲେ ଆପଣ ଏସବୁ ଜିନିଷରୁ ମିଳିବ ଆପଣଙ୍କୁ ମୁକ୍ତି।
Thank you so much, thank you Nipun TV, thank you. ଆପଣମାନେ ଆସି ମୋତେ ଏଇ କଥା ପଚାରିଥିବାରୁ ମୁଁ ବହୁତ ଧନ୍ୟବାଦ, ମୁଁ ବହୁତ କୃତଜ୍ଞ ମନେ କରୁଛି ମୋ ନିଜକୁ। ଆଉ ମୋ ପରିଚୟ ହେଲା ରୀନା ପ୍ରଧାନ। ମୋର ଯେଉଁ ରିନାସ୍ ହାପି ଲାଇଫ୍ ହେଉଛି ମୋର। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ମୁଁ ଗୋଟେ ଲାଇଫ୍ କୋଚ୍। ଆଉ 2021ରୁ ମୁଁ କୋଚିଂ ଦେଉଛି ପିଲାମାନଙ୍କୁ, ଅଫଲାଇନ୍ କରୁଥିଲି। ତାପରେ 2022ରୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶିଖାଉଛି।
ଆଉ କ'ଣ ରହିଛି, କ'ଣ କୋର୍ସ ଦିଅନ୍ତି, ପ୍ରକୃତରେ ଇଏ କ'ଣ ଜିନିଷଟା?
ଆକ୍ଚୁଆଲି ଏ ପାଠ ହେଉଛି ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଆକର୍ଷଣର ନିୟମ ମାନେ ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଆକର୍ଷଣ ନିୟମ ଅଛି। ଇଏ ଗୋଟେ ପ୍ରକୃତିର ନିୟମ, ଗୋଟେ ବ୍ରହ୍ମାଣ୍ଡର ନିୟମ, ଯେଉଁଟାକି ଆମେ ଯେମିତି ଆପଣ ଦେଖିଥିବେ, ପ୍ରାୟ ଆପଣ ଜଣଙ୍କ କଥା ବହୁତ ମନ ପକାଉଥିବେ କିନ୍ତୁ ତାଙ୍କ ସହିତ କଥା ହେଇପାରୁନଥିବେ। ସେଇ ସମୟରେ ଦେଖିବେ କିଛି ସମୟ ପରେ ସିଏ ଫୋନ୍ କରିଦେବେ, "ଆରେ, ମୁଁ ତ ଏବେ ତୋ କଥା ମନେ ପକାଉଥିଲି, ତୁ କେମିତି ମୋତେ ଫୋନ୍ କରିଦେଲୁ?" ସେଇଟା ହେଲା ଆକର୍ଷଣର ନିୟମ। ସେଇ ଜିନିଷଟାକୁ ଆମେ କହିବା ଆକର୍ଷଣର ନିୟମ। କି ଆପଣ ଘରେ ବସିଥିବେ, ଭାବୁଥିବେ ଆଜି ମୋର ଗୋଟେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି ଆଜ୍ଞା, କିନ୍ତୁ ବାହାରକୁ ଯାଇକି ଆଇସ୍କ୍ରିମ୍ ଖାଇପାରୁନଥିବେ। ସେତିକି ବେଳେ ଦେଖିବେ ଆପଣଙ୍କ ବାପା କି ମା କି ପିଲାମାନେ କିଏ ଗୋଟେ ଆଇସ୍କ୍ରିମ୍ ଧରିକି ପଳେଇ ଆସିବ, "ଆଜି ମୁଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି, ମାମା ତୁ ଖା।" ସେଇଟା ହେଉଛି ଆକର୍ଷଣର ନିୟମ।
ମାନେ ଇଚ୍ଛାଟା ଥିବ, ଜଣେ ହଠାତ୍ କରି ସେଟା ନେଇ ଆସିଥିବ।
ହଁ, ସେଇଟା ହେଉଛି ଆକର୍ଷଣ, ମାନେ ମୁଁ ଆଇସ୍କ୍ରିମ୍ଟାକୁ ଆକର୍ଷଣ କଲି।
ତ ଆପଣ ପ୍ରୋବ୍ଲେମ୍ କେମିତି ସଲ୍ଭ କରୁଛନ୍ତି, ଆମେ ସେଟାକୁ ପରେ ଯିବା। ପ୍ରଥମେ ଆମେ ଜାଣିବା ଏସବୁ ଲାଇନରେ ଆପଣ ପଶିଲେ କେମିତି, ଆପଣ କରନ୍ତି କ'ଣ ମ୍ୟାଡ଼ାମ?
ମୁଁ ସିମ୍ପଲ୍ ଗୋଟେ ହାଉସ୍ ୱାଇଫ୍। 2021ରେ ମୁଁ ଆବ୍ରାହିମ୍ ହିକ୍ସ ଆଉ ଯେଉଁ ଦ ମ୍ୟାଜିକ୍, ରୋଣ୍ଡା ବର୍ନଙ୍କର The Magic, The Secret, The Power ଆଉ ଦ ଜୋସେଫ୍ ମର୍ଫିଙ୍କର The Power of Subconscious Mind, ଏସବୁ ଆହୁରି ବହୁତ ଗୁଡ଼ିଏ ବହି ଅଛି। ସେ ବହି ସବୁ ପଢ଼ିକି ଆଉ ଆବ୍ରାହିମ୍ ହିକ୍ସ ଆଉ ରୋଣ୍ଡା ବର୍ନଙ୍କର ସବୁ ଯେଉଁ କ୍ଲାସ୍ କରିକି, ରେବତୀ ସୋଲଙ୍କର କ୍ଲାସ୍ କରିକି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲି। ଶିଖିଲା ପରେ ମୋ ନିଜର କିଛିଟା ମୋ ଇଚ୍ଛା ପୂରଣ କଲି। ଆଉ ତାପରେ ଦେଖିଲି ମୋର ସବୁ କାମ ହେଇଯାଉଛି, ମୁଁ ଯାହା ଚାହୁଁଛି ସେଇଟା ମୁଁ ଧୀରେ ଧୀରେ ମୋର ସବୁ ଜିନିଷ ପାଉଛି। ମୋର ଇଚ୍ଛା ଥିଲା ମୁଁ କିଛି ରୋଜଗାର କରେ, ଇନକମ୍ କରେ। ତାପରେ ମୁଁ ଦେଖିଲି ମୁଁ ଯେଉଁଟା ଚାହୁଁଛି ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ମୋର ୟୁଟ୍ୟୁବରୁ ପଇସା ଆସିଲା, ଆଉ ମୁଁ ଯେଉଁ ପିଲାମାନଙ୍କୁ ଶିଖେଇଲି ତାଙ୍କ ପାଖରୁ ଆସିଲା। ତାପରେ ଧୀରେ ଧୀରେ ମୁଁ ପିଲାମାନଙ୍କୁ ସେଇ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇଲି, କିଛି ମାଆମାନଙ୍କୁ ନେଇକି ଅଫଲାଇନ୍, 20-25 ଜଣ ଅଫଲାଇନ୍ ମାଆମାନଙ୍କୁ ନେଇକି ଶିଖେଇଲି।
ମ୍ୟାଡ଼ାମ, ଏଇ ଯେଉଁ କୋର୍ସ ଆପଣ କଲେ, ତ ତା ପାଇଁ କ'ଣ କେମିତି କ'ଣ ଆପଣଙ୍କୁ କ'ଣ ଫ୍ରିରେ ଆପଣ କଲେ ନା କେମିତି କଲେ?
ନାଇଁ, ପ୍ରଥମେ ଯେତେବେଳେ ମୁଁ 20-25 ଜଣଙ୍କୁ ଶିଖେଇଥିଲି, ପୁରା ଫ୍ରିରେ ଶିଖେଇଥିଲି, କାରଣ ମୁଁ ଶିଖିଥିଲି ଯେଉଁ, ମୁଁ ତ ପଇସା ଦେଇକି ଶିଖିଥିଲି, କାରଣ ଗୋଟେ ଗୋଟେ ପର୍ସନାଲ ସେସନ୍ ସେମାନେ ବଡ଼ ବଡ଼ ଗୁରୁମାନେ ସେମାନେ ବହୁତ ପଇସା ନିଅନ୍ତି ଆଉ ଅନଲାଇନରେ ସବୁ କରନ୍ତି।
ଆପଣ ଶିଖିଥିଲେ କେମିତି?
ସେମାନେ ବାହାରେ ରୁହନ୍ତି। ତାଙ୍କର ଦେଖିଥିବେ ଆପଣ ଅଞ୍ଜନା ରିଟୋରିଆଙ୍କର, ତାଙ୍କର ତ ଗୋଟେ ଗୋଟେ ସେସନ୍ ତାଙ୍କର 51,000, 52,000 ଏମିତି। ମୁଁ ତିନି ଚାରିଟା ସେସନ୍ ନେଇଛି ଆଉ ତାଙ୍କର କଣ୍ଟିନ୍ୟୁଅସଲି 3 ମାସ ଗୋଟେ କୋର୍ସ କରିଛି।
ତାମାନେ ୟା ଦେହରେ ଆପଣଙ୍କର କେତେ ଟୋଟାଲ ଖର୍ଚ୍ଚ ହେଇଥିବ ମ୍ୟାଡ଼ାମ, ଯୋଉ କୋର୍ସ ଆପଣ ଶିଖିଛନ୍ତି ଯୋଉଗୁଡ଼ାକ?
ହଁ, ଟୋଟାଲ ଖର୍ଚ୍ଚ ତ ସେମିତି ହିସାବ କରିହେବନି, କିନ୍ତୁ ପ୍ରଥମେ ମୁଁ ଯେଉଁ ଶିଖିଥିଲି 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥିଲା। ତାପରେ ମାନେ କ'ଣ କି ପାଠ ତ କେବେ ସରେନି, ପାଠ ଯେତେ ପଢ଼ିବେ ଆପଣ। ତାପରେ ଏବେ ବି ମୁଁ କିଛି କିଛି କୋର୍ସ କରୁଛି, ମୁଁ ନିଜେ ପଢ଼ୁଛି ପଢ଼ୁଛି ଆଉ ସେ ଭିତରକୁ ଡିପ୍ ନଲେଜ ନେବା ପାଇଁ ଆହୁରି ଡିପ୍କୁ ଯିବାକୁ ପଡ଼ୁଛି, ମୋତେ ଇଚ୍ଛା ବି ହେଉଛି।
ନୂଆ ନୂଆ କୋର୍ସ।
ନୂଆ ନୂଆ କୋର୍ସ କରୁଛି ଆଉ ପିଲାମାନଙ୍କୁ ବି ଶିଖଉଛି ଆଉ।
ହଁ ମ୍ୟାଡ଼ାମ, ଏବେ କୁହନ୍ତୁ, ଆପଣ କେମିତିକା ଏଟାକୁ ମାନେ ଅଲଗା ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି?
ମୁଁ ଏଇଟା ୟୁଟ୍ୟୁବ୍ ମାଧ୍ୟମରେ ହିଁ ପହଞ୍ଚେଇ ପାରୁଛି। ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରିନାଜ ହାପି ଲାଇଫ୍। ସେଇ ଚ୍ୟାନେଲ୍ ମାଧ୍ୟମରେ ଫେସବୁକ୍ରେ କେତେବେଳେ ପକେଇ ଦିଏ, କେତେବେଳେ ଇନଷ୍ଟାଗ୍ରାମରେ ପକେଇ ଦିଏ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ସ, ଯେଉଁମାନେ ମୋର କ୍ଲାସ୍ କରୁଛନ୍ତି, ଯେଉଁମାନଙ୍କର ବହୁତ ବେନିଫିଟ୍ସ ହେଇଛି, ମାନେ ଏମିତିକି 360 ଡିଗ୍ରୀ ଲାଇଫ୍ ଚେଞ୍ଜ ହେଇଛି ମା ମାନଙ୍କର, ସେମାନେ ଆକୁ ତାଙ୍କ ଫ୍ୟାମିଲିରେ କେଉଁମାନଙ୍କର ସବୁ କିଛି ଚ୍ୟାଲେଞ୍ଜ ଅଛି, କିଛି ସଲ୍ୟୁସନ୍ କରିବାର ଅଛି, ସେମିତି ମା ମାନଙ୍କ ପାଖକୁ କି ତାଙ୍କ ଫ୍ୟାମିଲି ମାନଙ୍କ ପାଖକୁ, ତାଙ୍କ ଭାଇ ପାଖକୁ ସବୁ ପଠେଇଛନ୍ତି। ଏମିତି ଧୀରେ ଧୀରେ ସବୁ ସ୍ପ୍ରେଡ୍ କରିଛି।
ଆଚ୍ଛା, ଏବେ ଟିକେ ଆମେ ଜାଣିବା ମାନେ what is law of attraction, ମାନେ କ'ଣ ଏଇ ଜିନିଷଟା ପ୍ରକୃତ, ତା ବିଷୟରେ ଟିକେ କୁହନ୍ତୁ ଡିଟେଲରେ।
What is law of attraction ମାନେ ଆକର୍ଷଣର ନିୟମ କ'ଣ? ଆକର୍ଷଣର ନିୟମ ହେଲା ଆମେ ଯାହା ଦେଖିବା, ଯାହା ଆମେ ଶୁଣିବା, ଯାହା ଆମେ ସବୁବେଳେ କହିବା, ଯାହା ବିଷୟରେ ସବୁବେଳେ ଭାବିବା, ତାକୁ ଆକର୍ଷଣ କରିବା। ସେ ଭଲ ହଉ କି ଖରାପ ହଉ। ଆପଣଙ୍କ ଲାଇଫରେ ଆପଣ ଦେଖିବେ ବହୁତ ସମୟରେ କୌଣସି ନେଗେଟିଭ୍, ଧର ହଠାତ୍ ଯାଉଛନ୍ତି କେଉଁଠି ବାଟରେ ଗୋଟେ କିଛି ହେଇଗଲା, ତାକୁ ବି ଆପଣ ଆକର୍ଷଣ କରିଛନ୍ତି। କାହିଁକି ନା କେଉଁଠି ଅଲଗା ଜାଗାରେ ବାଟରେ ଦେଖିଛନ୍ତି, ତା ବିଷୟରେ ଡିସ୍କସନ୍ କରିଛନ୍ତି ସାଙ୍ଗସାଥିଙ୍କ ସହିତ, ତାପରେ ଆପଣଙ୍କ ଲାଇଫରେ ସେଇଟା ପୁଣି ଫିଜିକାଲ ଫର୍ମରେ ଆସିଛି, ଆପଣ ତାକୁ ଫେସ୍ କରିଛନ୍ତି। ଯାହା ଦେଖିବା, ଯାହା ଶୁଣିବା, ଯାହା ଡିସ୍କସନ୍ କରିବା, ଯାହାକୁ ପୁରା ଇଣ୍ଟେନସନ୍ ରଖିକି ଭାବିବା, ମନ ଭିତରେ ପୁରା ହାର୍ଟଲି ଭାବିବା, ତାହା ଆମେ ଆକର୍ଷଣ କରିବା।
ମାନେ ଆମେ ଏମିତି କହିପାରିବା କି ଆମ ଲାଇଫରେ ଯାହା ବି ଘଟୁଛି, କୋଉଠି ନା କୋଉଠି ଆମେ ଗୋଟେ
ଆମେ ଆକର୍ଷଣ ଆମେ ଆକର୍ଷଣ କରିଛେ। ହଁ, ପାଷ୍ଟରେ ଆମେ ଆକର୍ଷଣ କରିଛେ, 100% ଏଇଟା ସତ କଥା। ଏବେ ମୋ ଲାଇଫରେ ଯାହା ହେଉଛି, ମୁଁ ତାକୁ ପାଷ୍ଟରେ ତାକୁ ଆକର୍ଷଣ କରିଛି। ସେଥିପାଇଁ ଏବେକା ଲାଇଫରେ ମୋର ଯାହା ଘଟୁଛି, ମୁଁ ଆକର୍ଷଣ କରିଛି।
ଭଲ ହଉ କି ଖରାପ ହଉ।
ଭଲ ହଉ କି ଖରାପ ହଉ। ଯେତେବେଳେ ଆମେ ଏଇଟା ଜାଣିଗଲେ ଯେ ନା, ଏମିତି ଗୋଟେ ଆକର୍ଷଣ ନିୟମ ଅଛି, ମୁଁ ଯାହା ଭାବିବି ତାକୁ ଆକର୍ଷଣ କରିବି, ତାପରେ ଭଲ ଭାବିବା ପାଇଁ ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍। ନିଜ ମାଇଣ୍ଡକୁ ପଜିଟିଭ କରିବା ପାଇଁ ଆଉ ଭଲ ଚିନ୍ତା କରିବା ପାଇଁ ଏଇ ପ୍ରାକ୍ଟିସ୍, ଅଭ୍ୟାସ କରିବା।
କେମିତି କରିବେ ତାକୁ?
ଅଭ୍ୟାସ କରିବା ମାନେ ସବୁବେଳେ ଚେଷ୍ଟା କରିବା ପାଟିରୁ ଭଲ କଥା କହିବାକୁ। ଯେମିତି ଆମେ କହୁଛୁ, ଜଣେ ମା ମୋତେ ଫୋନ୍ କଲେ ଯେ ଗୁରୁମା, ଯେତେ ଯାହା କଲେ ବି ମୋର ଏଇଟା ଭଲ ହଉନି, ମୋର ପେଟଟା ଭଲ ହଉନି, ମୁଁ କହୁଛି କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ମୁଁ ସେଇଠି ତାଙ୍କୁ କହିବି, ଆଗ ତୁମେ ସେଇଟା କହିବା ବନ୍ଦ କର। ମୁଁ ତାଙ୍କୁ କୁହେ ଯେ ଆଗ ତୁମେ କୁହ, ଗୁରୁମା, କେମିତି ମୁଁ ଭଲସେ ଖାଇକି ମୋ ପେଟଟା ଭଲ ହଜମ ହେବ, କେମିତି ମୋର ପେଟଟା ଭଲ ସଫା ହେବ, କେମିତି ଭଲ ହେବ, ସେଇଟା ମୋତେ କୋଶ୍ଚିନ୍ କର। ଏଇଟା ହେଉଛି କୁହନି। ଯେତେ ଆମେ ନେଗେଟିଭ୍ ୱାର୍ଡ଼ ପାଟିରୁ ବାହାର କରିବା, ସେଇଟା 10 ଟାଇମ୍ସ ମଲ୍ଟିପୁଲ୍ ହେଇକି ଆମ ପାଖରେ ରହିବ।
ତାମାନେ ଆମେ ସବୁବେଳେ ପଜିଟିଭ ଚିନ୍ତା କରିବା।
ପଜିଟିଭ ଚିନ୍ତା କରିବା, ଭଲ ଶବ୍ଦ କହିବା, ଭଲ ୱାର୍ଡ଼ କହିବା। ଆମେ କେମିତିକା ଶବ୍ଦ କହୁ, କାହିଁକି ଆମର ନେଗେଟିଭ ଶବ୍ଦ ଆସେ? କାହିଁକି ନା ଆମ ବ୍ରେନ୍ରେ ଆମେ ଯାହା ଯେଉଁ ଭଳିଆ ପ୍ୟାଟର୍ନ ଆମର ଚାଲୁଥାଏ, ଯାହା ଆମର ଥଟ୍ ଚାଲୁଥାଏ, ସେଇଭଳିଆ ୱାର୍ଡ଼ ଆମ ପାଟିକୁ ଆସେ।
ଆଚ୍ଛା, ଆଉ କ'ଣ କ'ଣ ୟା ଦେହରେ ଆଉ ଯେମିତିକା କ'ଣ କ'ଣ କୋର୍ସ ଅଛି, ଅଫର କରୁଛନ୍ତି ଆପଣ?
ହଁ, ମୋର କୋର୍ସ ଅଛି। ଏବେ ଗୋଟେ 50 days challenge money return course ଅଛି। 50 ଡେଜ୍ ପୁରା ମୋ ସହିତ 2 ଘଣ୍ଟା 2.5 ଘଣ୍ଟା ବସିବେ। ଅଛି ତାର ବହୁତ ପ୍ରକାର। ଆଉ ସେଇଟା ପ୍ରତ୍ୟେକ ଦିନ ପୁରା 50 ଦିନ ପର୍ଯ୍ୟନ୍ତ ଆପଣ ବସିବେ।
ପ୍ରତ୍ୟେକ ଦିନ?
ମାନେ ଏମିତିକି ମୁଁ ପିଲାମାନଙ୍କୁ ଚ୍ୟାଲେଞ୍ଜ ଦେଇଛି, ଯଦି ଆପଣ ମୋ ସହିତ 50 ଦିନ ଏଇ ପ୍ରାକ୍ଟିସ୍ କଲେ, ଆଉ 100 ଡେଜ୍ରୁ 200 ଡେଜ୍ ପର୍ଯ୍ୟନ୍ତ ଲାଗିବ ମ୍ୟାନିଫେଷ୍ଟେସନ୍, ମାନେ ଇଚ୍ଛା ପୂରଣ ପାଇଁ, ବ୍ରହ୍ମାଣ୍ଡଙ୍କୁ କାମ କରିବା ପାଇଁ। ଯଦି ନହେଲା, ଆପଣଙ୍କ ପଇସା ମୁଁ ଆପଣଙ୍କୁ ରିଟର୍ଣ୍ଣ କରିଦେବି।
ଆଚ୍ଛା, ଆଉ କୋର୍ସ ଗୁଡ଼ାକ ପ୍ରଥମେ କହିଦିଅନ୍ତୁ ଟିକେ।
ଗ୍ୟାରେଣ୍ଟି। କୋର୍ସ ହେଉଛି ଆମେ ମୋର କୋର୍ସ ହେଉଛି ଏଇଟା ମୋର କୋର୍ସ। ଆମେ କରିବା ମନି ମ୍ୟାନିଫେଷ୍ଟେସନ୍ କେମିତି ହେବ, ହେଲ୍ଥ ମ୍ୟାନିଫେଷ୍ଟେସନ୍ ହେବ, କ୍ୟାରିୟର ମ୍ୟାନିଫେଷ୍ଟେସନ୍ କରିପାରିବେ, ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ କରିପାରିବେ, ଆଉ ମନି ହିଲିଂ କରିପାରିବେ। ମନି ହିଲିଂ ମାନେ ଆପଣ ବହୁତ ଗୁଡ଼ାକ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ରହୁନି, ପାଖରେ ରହୁନି। ଧର 10 ଟଙ୍କା ରୋଜଗାର ହେଲେ 20 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେଇଟାକୁ ବି ଆମେ କେମିତି ମନିକୁ ଷ୍ଟପ୍ କରିପାରିବା, ଆମ ପାଖରେ ରଖିପାରିବା, ସେସବୁ ବେଶୀ ମୋର ମନି ପାଇଁ ମୁଁ ଗ୍ୟାରେଣ୍ଟି ଦେବି ଯେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଟଙ୍କା ବହୁତ ଆପଣଙ୍କ ପାଖକୁ ଆସିବ।
ଗୋଟେ ଅଛି ରିଲେସନସିପ୍ ମ୍ୟାନିଫେଷ୍ଟେସନ ବୋଲି, ତାକୁ କେମିତି କଣ କରିବ?
ରିଲେସନ୍ ଅଛି ତ ବହୁତ। ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ ବା ରିଲେସନସିପ୍କୁ ଭଲ କେମିତି କରିବା? ପ୍ରଥମେ ଆପଣଙ୍କ ଯାହାକୁ ରିଲେସନ୍ ଭଲ କରିବାକୁ ଚାହୁଁଛନ୍ତି, ଯାହା ସହିତ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଯାହା ବି କୌଣସି ନେଗେଟିଭ୍ ରିଲେସନ୍ ଅଛି ବା ଖରାପ ରିଲେସନ୍ ଅଛି, ପ୍ରଥମେ ସେଇଗୁଡ଼ାକ ସବୁ ଭୁଲିକି ଜବରଦସ୍ତ ମିଛରେ ଭଲ କହିବାକୁ ପଡ଼ିବ। ମିଛରେ ଭଲ କହିଲେ ଆମେ କ'ଣ କରିବା ନା ସେ ନେଗେଟିଭ୍ ଏନର୍ଜିକୁ ହିଲ୍ କରିପାରିବା। ମାନେ ନେଗେଟିଭ୍ ଏନର୍ଜି ମାନେ ଆମେ ଯେମିତି ଧର ମୋ ସ୍ୱାମୀ ଗୋଟେ କ'ଣ କହିଦେଲେ, ଆମେ କ'ଣ କରୁ ନା ସେଇ ଜିନିଷଟାକୁ ଆମ ମା ଆଗରେ ଗପୁ, ଭଉଣୀ ଆଗରେ ଗପୁ, ସାଙ୍ଗସାଥି ଆଗରେ ଗପୁ। ଆଜି ଜାଣିଛୁ ନା, ଇଏ ନା ଏୟା ଏୟା କଲେ, ସେୟା କଲେ, ମୋତେ ଏଇ ପଇସାଟା ଦେଲେନି, ସିଏ ସବୁବେଳେ ବାହାରେ ସାଙ୍ଗସାଥିଙ୍କ ସହିତ ପଇସା ଖର୍ଚ୍ଚ କରିଦେଉଛନ୍ତି, ଇଏ କରୁଛନ୍ତି। ଆମେ କ'ଣ କରୁ, ଯାହା ବି ଆମର ଦୁଃଖଟା ଥାଏ ତାକୁ ଗପି ଗପିକି ମଲ୍ଟିପୁଲ୍ କରୁ, ଗପି ଗପିକି ତାକୁ ବହୁ ଗୁଣିତ କରିଦେଉ। ସେଇ ଜାଗାରେ ଆପଣ କେଉଁଠି ଗପିବେନି ଖରାପ ଜିନିଷ, ତାର ଅପୋଜିଟ୍ ଗପିବେ। କ'ଣ ଆପଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରହୁ, ଆପଣ ଚାହୁଁଛନ୍ତି, ସେଇଟା ଗପିବେ ଯେ ମୁଁ ଚାହୁଁଛି ମୋ ସ୍ୱାମୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ଯେଉଁଟା ଚାହୁଁଛନ୍ତି ସେଇଟା ଗପିବେ, ସେଇଟା ମିଛ ହଉନା କାହିଁକି। ଯଦି ବି ମିଛ ଗପିବେ, କିଛି ଦିନ ପରେ ସେଇଟା ସତ ହେବ। ଆଉ ଯଦି ସତଟାକୁ ଖରାପ ଜିନିଷ ଯଦି ସିଚୁଏସନ୍ ହେଇଛି, ତାକୁ ଯଦି ସବୁଆଡ଼େ ଗପିବେ, ତାହେଲେ ସେଇଟା ଆହୁରି ବଢ଼ିବ, ସେଇଟା କମିବନି।
ସବୁବେଳେ ମାଇଣ୍ଡରେ ରହିଥିବ ସେ ଜିନିଷଟା, ଆଉ ସେଇ ଚିନ୍ତାଧାରା ହିଁ ମଣିଷ ଯିବ।
ସେଇ ଚିନ୍ତାଧାରା ନୁହଁ, ସେଇଟା ଆକର୍ଷଣ କରେ। ସେ ଗୋଟେ ଏନର୍ଜି, ଇଏ ଗୋଟେ ଏନର୍ଜି, ନେଗେଟିଭ୍ ଏନର୍ଜି, ଯୋଉଟାକି ଆମେ ଧର ଗପିଲା ମାନେ ଆମ ଭିତରେ ବେଶୀ ସେଇଟା ବଢ଼ିବ, ସେଇଟା କମିବନି।
ଆଚ୍ଛା, ୟା ଦେହରେ କ'ଣ ମ୍ୟାଡ଼ାମ୍, ଆପଣ ଯୋଉ ଏଠି କୋର୍ସ ଅଫର କରୁଛନ୍ତି, ତା ଦେହରେ ଆପଣ ଲୋକଙ୍କୁ ଯୋଉ ଶିଖେଇବେ, ଏଟା କେବଳ କ'ଣ କିଛି କହିବେ, ଆପଣ କେବଳ କହିବେ ସେମାନେ ଶୁଣିବେ, ନା ତାଙ୍କୁ ଫିଜିକାଲି କରିବେ?
ନା। ନାଇଁ, ମୁଁ ସେ ସବୁ ନିଜକୁ କରିବାକୁ ପଡ଼ିବ। ମୋ ଲାଇଫ୍ ମୋର, ଆପଣଙ୍କ ଜୀବନ ଆପଣଙ୍କର। ଧର ଆପଣ ଖାଇଲେ, ଭୋକ ଲାଗିଲେ ସିଏ ଖାଇଲେ ଆପଣଙ୍କ ପେଟ ପୁରିଯିବ କି?
ନା।
ଝାଡ଼ା ଲାଗିଲେ ସିଏ ଝାଡ଼ା ଗଲେ ଆପଣଙ୍କ ପେଟ ସଫା ହେଇଯିବ କି?
ନା।
ନାଇଁ ତ। ମାନେ ମୋ ଜୀବନ ମୋର, ମୋତେ କରିବାକୁ ପଡ଼ିବ ପ୍ରାକ୍ଟିସ୍, ମୋତେ ମେଡ଼ିଟେସନ୍ କରିବାକୁ ପଡ଼ିବ, ମୋତେ ଗ୍ରାଟିଚ୍ୟୁଡ଼ ଲେଖିବାକୁ ପଡ଼ିବ, ମୋତେ ଆଫର୍ମେସନ୍ କରିବାକୁ ପଡ଼ିବ। ମୁଁ ଯଦି ମୋ ଲାଇଫ୍ରେ କିଛି ପଜିଟିଭ୍ ଚାହୁଁଛି, ମୋତେ ହିଁ କରିବାକୁ ପଡ଼ିବ। ମୁଁ କେବଳ ବତେଇବି ପାଠ। ଯେମିତି ଆମେ ପାଠ ପଢ଼ୁଛୁ, ଆମକୁ ଟିଚର୍ ଶିଖାଉଛନ୍ତି, ମୁଁ ସେମିତି ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ କ'ଣ ପଣିକିଆ ଆସୁଥିଲା? ଆମ ଗୁରୁ ଆମକୁ କହିଲେ ବୋଲି ଆମେ ପଣିକିଆ ଡାକିଲୁ, ତାପରେ ପଣିକିଆ ମନେ ରହିଲା। ସେମିତି ଏ ପାଠଟା ତ ସମସ୍ତଙ୍କୁ ଜଣା ନାହିଁ ନା।
ନା, ଏଇଟା ମ୍ୟାଡ଼ାମ୍ ଆପଣ କହିଲେ, କିନ୍ତୁ ୟାକୁ ଟିକେ ଆଉ ଟିକେ ସରଳ ଭାବରେ ଆପଣ ବୁଝେଇ ଦିଅନ୍ତୁ। ଯେମିତିକି ଆଉ ଜଣେ ନିଜର ଭଲ ଫିଜିକ୍ ବନେଇବା ପାଇଁ ଜିମ୍ ଯାଉଛି, ସେ କ'ଣ କରୁଛି? ସେଠି କସରତ କରୁଛି। ଜଣେ ଟ୍ୟୁସନ ଯାଉଛି, ଭଲ ପାଠ ପଢିବା ପାଇଁ ପଢୁଛି, ଲେଖୁଛି। ସେମିତି ଗୋଟେ ଜଣେ ଯଦି ଆପଣଙ୍କ ପାଖରୁ ଏ କୋର୍ସ ମାନେ ନବା ପାଇଁ ଚାହିଁବ, ସେ ଆକ୍ଚୁଆଲି କରିବ କ'ଣ ସେ?
ସେ ଫାଷ୍ଟ କରିବେ ଗ୍ରାଟିଚ୍ୟୁଡ଼, ତାପରେ କରିବେ ମେଡ଼ିଟେସନ୍, ତାପରେ କରିବେ ଅଫର୍ମେସନ୍। ଏଇ ତିନିଟା କମ୍ପଲସରି।
ଏ ତିନିଟାରେ କ'ଣ କ'ଣ ରହିଛି ମ୍ୟାଡ଼ାମ୍?
ଫାଷ୍ଟ ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତା ଲେଖିବା। ମାନେ ଆମେ କୃତଜ୍ଞତା ମାନେ ବି ବୁଝିବାକୁ ପଡ଼ିବ। କୃତଜ୍ଞତା ମାନେ ଆମ ଜୀବନରେ ଆମେ ଯାହା ପାଇଛୁ, କେବେ ଆମକୁ ଭଗବାନ ଯାହା ଦେଇଛନ୍ତି, ଆମେ ତା ପାଇଁ କେବେ କୃତଜ୍ଞ ହେଇନୁ। ଯେମିତି ଆମେ ଯେଉଁ ନିଶ୍ୱାସ ନେଉଛୁ, ଡେଲି ଆମେ କେତେ ନିଶ୍ୱାସ ନେଉଛୁ? ବୋଧେ 550 ଲିଟର ନିଶ୍ୱାସ ନେଉଛୁ। ଆମେ ଭାବିବା, ଯେତେବେଳେ କୋଭିଡ଼ ବେଳେ ଯେତେବେଳେ ଅକ୍ସିଜେନ୍ କିଣା ହେଉଥିଲା, କେତେ ଟଙ୍କାର କିଣା ହେଉଥିଲା, ଆଇସିୟୁରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର। କିନ୍ତୁ ଆମେ ଏବେ ନିଶ୍ୱାସ ନେଉଛୁ, ମାଗଣା ନେଉଛୁ। କେବେ ଥରୁଟିଏ ଆମେ ସେ ମ୍ୟାଜିକାଲ ଏୟାରକୁ ଆମେ କୃତଜ୍ଞ ହେଇଛୁ? ଧନ୍ୟବାଦ କେବେ କରିଛୁ?
କିନ୍ତୁ ଆମେ ଅକ୍ସିଜେନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛୁ। କିନ୍ତୁ ଯଦି ଆମେ ମ୍ୟାଜିକାଲ ଏୟାରକୁ ବି କେବେ ଧନ୍ୟବାଦ କରିବା ଆଉ ଆମ ହେଲ୍ଥ ପାଇଁ ଧନ୍ୟବାଦ କରିବା, ସେଥିରେ ଆମେ ପ୍ରଚୁରତା ପାଇବା। ଏଇ ପାଠର ମୂଳ ସାର ହେଉଛି, ଆମେ ଯଦି ଆମ ପାଖରେ ଯାହା ଅଛି ତା ପାଇଁ କୃତଜ୍ଞ ହେବା, ତାହେଲେ ତାହା ଆମ ପାଖରେ ଆହୁରି ମଲ୍ଟିପୁଲ୍ ହେଇକି ବଢ଼ିବ।
ଏଇଟା ଫାର୍ଷ୍ଟ ଗଲା, ସେକେଣ୍ଡଟା?
ସେକେଣ୍ଡ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ କରିବା କ'ଣ ପାଇଁ କି? ମେଡ଼ିଟେସନ୍ ମାନେ ଆମର ଧ୍ୟାନ। ଧ୍ୟାନ ମାନେ ଆମ ମୁଣ୍ଡଟାକୁ ଶାନ୍ତ କରିବା ପାଇଁ, ମାଇଣ୍ଡକୁ ଶାନ୍ତ କରିବା ପାଇଁ। ଧ୍ୟାନ କାହିଁକି କରିବା? ଏ ପାଠରେ ଧ୍ୟାନ କ'ଣ ପାଇଁ ଦରକାର ନା, ମନ ବହୁତ ଚଞ୍ଚଳ ଆଉ ଆମ ମାଇଣ୍ଡରେ ସବୁବେଳେ କେତେ 60,000 ଗୋଟେ ସେକେଣ୍ଡରେ କି ଗୋଟେ ମିନିଟ୍ରେ 60,000 ଉପରକୁ ଥଟ୍ ଆମର ଆସେ ଯାଏ, ଆସେ ଯାଏ। ଆମେ ଏଇଠି ଅଛୁ, ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଦିଲ୍ଲୀ ବମ୍ବେ ବୁଲିକି ପଳେଇ ଆସିବା। ଆମ ମାଇଣ୍ଡ ସବୁବେଳେ ଚଞ୍ଚଳ ହେଇକି ଆଡ଼େ ସାଡ଼େ ବୁଲୁଥାଏ। ଆଉ ମାଇଣ୍ଡକୁ ସ୍ଥିର କଲେ ଆଉ ଅନ୍ୟ କୌଣସି ଜିନିଷ ଚିନ୍ତା ନ କଲେ, ଶାନ୍ତ କରିକି ରଖିଲେ ଆମେ ଆଫର୍ମେସନ୍ କରିପାରିବା, ମାନେ ଆମେ ଶୁଦ୍ଧ ବାକ୍ୟକୁ ଦୋହରେଇ ପାରିବା, କହିପାରିବା ଆଉ ଆମକୁ ଚିନ୍ତା କରିବାର ଶକ୍ତିଟା ଆସିବ ଆମ ମୁଣ୍ଡରେ। ଚିନ୍ତା ମାନେ ଯଦି ଆମେ ଏବେ ସୁଟିଂ କରୁଛୁ, ମୁଁ କହୁଛି, ଯଦି ମୁଁ ମୁଣ୍ଡରେ ଆଉ କ'ଣ କଥା ଭାବିବି, ଆରେ ସେଠି ସିଏ ମା ଆସିଥିଲେ, କେତେବେଳେ ଗଲେ, କେଉଁଠି ଗଲେ, କବାଟଟା ବନ୍ଦ କଲେ କି ନାହିଁ, ଏଠି ମୁଁ ଭଲସେ କହିପାରିବିନି। କାହିଁକି? ମୋର କନସେନ୍ଟ୍ରେସନ୍ ରହିବନି। ସେଥିପାଇଁ ଆମର ଧ୍ୟାନ ନିହାତି ଦରକାର ଯେ ଆମର କନସେନ୍ଟ୍ରେସନ୍ ଆମ ନିଜ ଲାଇଫ୍, ଯାହା ଯେକୌଣସି କାମ ଆପଣ କରନ୍ତୁ, ଆପଣ ଯାହା ବି କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି କରିଛନ୍ତି, ଘରେ ହାଉସ୍ ୱାଇଫ୍ ଅଛନ୍ତି, ଯାହା ବି ଅଛନ୍ତି, ଯଦି ଆପଣ ଡେଲି 10 ମିନିଟ୍ ଲେଖା ସକାଳେ କି ସନ୍ଧ୍ୟାବେଳେ ଧ୍ୟାନ କରୁଛନ୍ତି, ଆପଣଙ୍କ ମାଇଣ୍ଡ ସ୍ଥିର ହେବ, ଆପଣ ବି ସ୍ଥିର ହେବେ। ଆଉ ସ୍ଥିର ହେଲେ ହିଁ ସଫଳତା ଆସିବ, ଚଞ୍ଚଳ ହେଲେ ସଫଳତା ଆସିବନି।
କ'ଣ ଏସବୁ ଜିନିଷ କହିଲେ ଆକୁ କ'ଣ ଲୋକମାନଙ୍କୁ ନିଜକୁ ପହଞ୍ଚାଇବା ପାଇଁ ପଡ଼ିବ ନା ଦୂରରେ ଥିଲେ ବି ଲୋକ ଆପଣଙ୍କୁ ଯୋଗାଯୋଗ କରିପାରିବେ?
ନାଇଁ, ସବୁ ଅନଲାଇନରେ। ଆଜିକାଲି ତ ଅନଲାଇନ୍ ଯୁଗ। ସବୁ ମୋର ଯେଉଁ କ୍ଲାସ୍ ଚାଲୁଛି, ଅଫଲାଇନ୍ ବହୁତ ମା ମାନେ ଆସୁଛନ୍ତି, କିନ୍ତୁ ଅନଲାଇନରେ ବି ସବୁ କ୍ଲାସ୍ ହେଉଛି। ଗୁଗୁଲ ମିଟ୍ରେ।
ଆପଣ ବହି ଦୁଇଟି ଲେଖିଛନ୍ତି?
ବହି ଲେଖିଛି।
କ'ଣ ବହି ଅଛି?
ଗୋଟେ ବହି ଲେଖିଛି, ଗୋଟେ ହେଉଛି ବ୍ରହ୍ମାଣ୍ଡର ପାଠ। ମାନେ ସେ ଯାହା ମୁଁ ପଢ଼ିଛି ତାକୁ ଅଳ୍ପରେ ସାର ଦେଇକି ପୁରା ଓଡ଼ିଆରେ ଲେଖିଛି, ଯେମିତି ଓଡ଼ିଆର ମା ମାନେ ସବୁ ଇଣ୍ଟେରିୟର ଗାଁରୁ ସବୁ, ଯେମିତି ଧର ମୋ ପିଇସି, ମୋ ବୁଢ଼ୀ ମା, ସେମାନେ ତ ଆଉ ଇଂଲିଶ ବହି ପଢ଼ିକି ବୁଝିପାରିବେନି, ଏତେ ବଡ଼ ବଡ଼ ବହି ପଢ଼ିପାରିବେନି। ସେଥିପାଇଁ ଅଳ୍ପ କି ମୁଁ ସାର, ମାନେ ଜଷ୍ଟ ସାରାଂଶ ଭଳି ଓଡ଼ିଆରେ କରିକି ସମସ୍ତଙ୍କ ପାଇଁ ଲେଖିଛି।
ମ୍ୟାଡ଼ାମ, ହଁ, କୁହନ୍ତୁ।
ଆଉ ଏଇଟା ଗୋଟେ ହେଉଛି ଅଫର୍ମେସନ୍, ଯେଉଁଟା ମୁଁ କହୁଥିଲି, ମାନେ ଶୁଦ୍ଧ ବାକ୍ୟ ବା ସକାରାତ୍ମକ ବାକ୍ୟ। ଏଇଟା ଗୋଟେ ନୋଟବୁକ୍, ମାନେ କେମିତି ଆମେ ଟଙ୍କାକୁ ଆକର୍ଷଣ କରିବା, କେମିତି ଆମେ ହେଲ୍ଥକୁ, ସତରେ ହେଲ୍ଥକୁ ଆମେ ଭଲ କରିପାରିବା ଆଉ ଟଙ୍କାକୁ ଆକର୍ଷଣ କରିପାରିବା, ରିଲେସନସିପ୍କୁ ଭଲ କରିପାରିବା ଏଇ ଅଫର୍ମେସନ୍ ମାଧ୍ୟମରେ। ଏଥିରେ ବହୁତ ଅଫର୍ମେସନ୍ ଅଛି।
ମ୍ୟାଡ଼ାମ, ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବେ ଲୋକ? କ'ଣ ଯୋଗାଯୋଗର ଅଛି?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ସଲ୍ଭ କରିପାରିବେ ସବୁ ସିଚୁଏସନ୍କୁ।
ଅଛି ତାର ଜାଣିବେ?
ରିନାଜ ହାପି ଲାଇଫ୍। ନହେଲେ ମୋ ନମ୍ବର ବି ନେଇକି ଆପଣ, ସେଥିରେ ଅଛି, ଚ୍ୟାନେଲରେ ବି ନମ୍ବର ଅଛି।
ବହୁତ ବହୁତ ଧନ୍ୟବାଦ madam.
Thank you, thank you so much.
ଆପଣ ଦେଖୁଥିଲେ ରୀନା ପ୍ରଧାନ ମ୍ୟାଡ଼ାମକୁ। ଭାବୁଛି ଭଲ ଲାଗିଥିବ ଆପଣଙ୍କୁ। ଆଜିକାଲି ଯେଉଁ ପ୍ରକାର ଲୋକଙ୍କର ଚିନ୍ତା ହେଲାଣି, ଯଦି ମ୍ୟାଡ଼ାମ ଯେଉଁ ଜିନିଷ କହୁଛନ୍ତି ତା ଦେହରେ ଯଦି ଆପଣମାନେ କନସେନ୍ଟ୍ରେଟ୍ କରନ୍ତି, ହୁଏତ ଆପଣଙ୍କର ଲାଇଫରେ ଖୁସି ଆସିଯାଇପାରେ, ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିଯାଇପାରେ, ସମ୍ପର୍କ ବଦଳି ଯାଇପାରେ। ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।